ଆଜି ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବରେ ନିଜର କାର୍ଯ୍ୟ ଆରମ୍ଭ କରିବ ରାଫେଲ ଯୁଦ୍ଧ ବିମାନ। ପୂର୍ବରୁ ରାଫେଲ ଯୁଦ୍ଧ ବିମାନର ପ୍ରଥମ ପର୍ଯ୍ୟାୟରେ କିଛି ରାଫେଲ ବିମାନ ଆସି ଭାରତରେ ପହଞ୍ଚି ସାରିଛି। ତେବେ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଯୋଗଦେବେ। ଅମ୍ବାଲା ଏୟାରବେସ୍ରେ ବର୍ତ୍ତମାନ ସମୟରେ ରାଫେଲ ଯୁଦ୍ଧ ବିମାନ ରହିଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ ରାଫେଲ ଯୁଦ୍ଧ ବିମାନ ଭାରତୀୟ ଏୟାରଫୋର୍ସରେ ସାମିଲ ହେବେ। ଆକାଶମାର୍ଗରୁ ଆକାଶମାର୍ଗକୁ ଦୀର୍ଘ ଏବଂ ଦୂରଗାମୀ ମିସାଇଲ ମାଡ଼ କରିବାର କ୍ଷମତା ରଖିବା ସହିତ ରାଫେଲ ଯୁଦ୍ଧ ବିମାନ ଶବ୍ଦଠାରୁ ମଧ୍ୟ ଦ୍ରୁତ ଗତିରେ ଉଡ଼ାଣ ଭରିବାର କ୍ଷମତା ରଖିଥାଏ। ଏହା ଶତ୍ରୁକୁ କୌଣସି ପରିସ୍ଥିତିରେ ମଧ୍ୟ ମାତ୍ ଦେବା ପାଇଁ ସକ୍ଷମ। ବିଶେଷ ଭାବରେ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ମଧ୍ୟ ରାଫେଲ ପାଖରେ ରହିଛି। ଆକାଶମାର୍ଗରୁ ଭୂପୃଷ୍ଠକୁ କ୍ଷେପଣାସ୍ତ୍ର ମାଡ଼ କରି ଶତ୍ରୁପକ୍ଷକୁ ଧ୍ୱଂସ କରିଦେଇପାରେ ରାଫେଲ ଯୁଦ୍ଧ ବିମାନ। ଏହା ସହିତ ଜାହାଜକୁ ଟାର୍ଗେଟ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଯନ୍ତ୍ରାଂଶ ଏହି ଯୁଦ୍ଧ ବିମାନରେ ରହିଛି। ଜଣେରୁ ଦୁଇ ଜଣ ପାଇଲଟ ଏହି ବିମାନରେ ଉଡ଼ାଣ ଭରିଥାନ୍ତି। ତେବେ ପୂର୍ବରୁ ପ୍ରଥମେ ରାଫେଲ ଯୁଦ୍ଧ ବିମାନ ଆଣିବା ନେଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେହି କ୍ଷେତ୍ରରେ କୋଭିଡ କଟକଣା ଯୋଗୁଁ ଭାରତରେ ରାଫେଲ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଏହାପରେ କୋଭିଡ କଟକଣା ସାମାନ୍ୟ କୋହଳ ହେବା ପରେ ପରେ ଭାରତରେ ଆସି ପହଞ୍ଚିଥିଲା ରାଫେଲ ଯୁଦ୍ଧ ବିମାନ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଭାରତରେ ପହଞ୍ଚି ସାରିଛନ୍ତି ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ। ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ପ୍ରତିରକ୍ଷା ସଚିବ ମଧ୍ୟ ଫ୍ରାନ୍ସରୁ ଆସି ପହଞ୍ଚୁଛନ୍ତି। ତେବେ ଏହି ରାଫେଲ ଯୁଦ୍ଧ ବିମାନକୁ ଭାରତକୁ ଆଣିବା ପାଇଁ ପୂର୍ବରୁ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ଯବାନମାନେ ଏବଂ ପାଇଲଟମାନେ ଫ୍ରାନ୍ସରେ ପ୍ରଶିକ୍ଷଣ ନେଇଥିଲେ। ଏହାପରେ ଫ୍ରାନ୍ସରୁ ଭାରତକୁ ବିମାନ ଉଡ଼ାଣ ଭରିଥିଲା ଏବଂ ଭାରତର ଅମ୍ବାଲା ଏୟାରବେସ୍ରେ ବର୍ତ୍ତମାନ ସମୟରେ ଏହି ଯୁଦ୍ଧ ବିମାନ ରହୁଛି। ଏହି ଯୁଦ୍ଧ ବିମାନ ଆଜି ଔପଚାରିକ ଭାବରେ ଭାରତୀୟ ବାୟୁସେନାରେ ସାମିଲ କରାଯିବ ଏବଂ ଏହା କାର୍ଯ୍ୟ କରିବା ଆରମ୍ଭ କରିବ। ଏବଂ ଅମ୍ବାଲା ଏୟାରବେସ୍ ଠାରୁ ଆରମ୍ଭ କରି ଭାରତର ନର୍ଦର୍ନ କମାଣ୍ଡର ସୁରକ୍ଷା କଥା କୁହାଯାଉ କିମ୍ବା ପାକିସ୍ତାନକୁ ଚେକ୍ ଦେବା କଥା କୁହାଯାଉ, ଚୀନ ଯେତେବେଳେ ମନମାନି ଜାରି ରଖିଛି, ଏଭଳି ସ୍ଥିତିରେ ଚୀନକୁ ମଧ୍ୟ କଡ଼ା ଜବାବ ଦେବାର କ୍ଷମତା ରାଫେଲ ପାଖରେ ରହିବ। ରାଫେଲ ଯୁଦ୍ଧ ବିମାନ ହେଲେ ଭାରତୀୟ ସୀମାରେଖା ଭିତରୁ ହିଁ ରହି ଶତ୍ରୁପକ୍ଷକୁ ଟାର୍ଗେଟ କରିବା ଭାରତୀୟ ବାୟୁସେନା ପାଇଁ ଆହୁରି ସହଜ ହୋଇଯିବ। ଆପଣ ଦୁଇଟି ଭିଜୁଆଲ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଗୋଟିଏ ପଟେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଆସି ପହଞ୍ଚୁଛନ୍ତି ଭାରତରେ ଏବଂ ଆଉ ଗୋଟିଏ ପଟେ ଏୟାରବେସ୍ରେ ବର୍ତ୍ତମାନ ସମୟରେ ରାଫେଲ ଯୁଦ୍ଧ ବିମାନ ରହିଛି ଏବଂ ଇଏ ହେଉଛି ରାଫେଲର ଅତି ନିକଟରୁ ନିଆଯାଉଥିବା ଚିତ୍ର। ଆଜି ଏହି ରାଫେଲ ଯୁଦ୍ଧ ବିମାନ ଔପଚାରିକ ଭାବରେ ଭାରତୀୟ ବାୟୁସେନାରେ ସାମିଲ ହେବ। ପୂର୍ବରୁ ରାଫେଲ ଆସି ପହଞ୍ଚି ସାରିଥିଲା ଏବଂ ଏହି ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ସହିତ ଫ୍ରାନ୍ସ ଏବଂ ଭାରତ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ସମ୍ପର୍କ ଆହୁରି ମଜବୁତ ରହିବ। ତେବେ କୋଭିଡ କଟକଣା ଯୋଗୁଁ କିଛି କାର୍ଯ୍ୟସୂଚୀରେ ପରିବର୍ତ୍ତନ ମଧ୍ୟ ଆସିଥିଲା। ଏସବୁ ଭିତରେ ରାଫେଲ ଯୁଦ୍ଧ ବିମାନର ସବୁଠାରୁ ବଡ଼ ଦିଗ ରହିବ ତାର ମିସାଇଲ ସିଷ୍ଟମ। ରାଫେଲ ଯୁଦ୍ଧ ବିମାନ ଭାରତର ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବ। ଏହା ସହିତ ରାଫେଲ ଯୁଦ୍ଧ ବିମାନ ଯେଉଁଭଳି ଢଙ୍ଗରେ ଉଡ଼ାଣ ଭରିପାରିବ, ତାହା ନିଶ୍ଚିତ ଭାବରେ ଭାରତୀୟ ବାୟୁସେନା ପାଇଁ ଏକ ବଡ଼ ସମ୍ଭାବନା ତିଆରି କରୁଛି। ଯେତେବେଳେ ଲଦାଖ ସୀମାରେ ଚାଇନାର ମନମାନି ଜାରି ରହିଛି, ସେତେବେଳେ ଭାରତ ପାଖରେ ଯଦି ରାଫେଲ ଯୁଦ୍ଧ ବିମାନ ରହୁଛି ଏବଂ ଏହା କାର୍ଯ୍ୟ କରୁଛି, ତେବେ ଏହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ବିକାଶର ଚିତ୍ର କୁହାଯାଇପାରେ, ବଡ଼ ଦିଗ କୁହାଯାଇପାରେ। ପ୍ରାୟ 60,000 କୋଟି ଟଙ୍କାର ଡିଲ୍ 23 ସେପ୍ଟେମ୍ବର 2016 ମସିହାରେ କରାଯାଇଥିଲା 36ଟି ରାଫେଲ ବିମାନ ଆଣିବା ପାଇଁ ଏବଂ ଫ୍ରାନ୍ସର ଡାସଲ୍ଟ ଏଭିଏସନ୍ ସହିତ ଏହି ଚୁକ୍ତି କରିଥିଲେ ଭାରତ ସରକାର। ଏବଂ ପ୍ରଥମ ପର୍ଯ୍ୟାୟରେ ଭାରତକୁ ଆସି ପହଞ୍ଚି ସାରିଛି ରାଫେଲ ଯୁଦ୍ଧ ବିମାନ। ପୂର୍ବରୁ ଆସି ପହଞ୍ଚି ସାରିଥିଲା ଏବଂ ଆଜି ଔପଚାରିକ ଭାବରେ ଏହି ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପାଇଁ ଯାଉଛି। ତେବେ ଏହାଦ୍ୱାରା ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନା ଶକ୍ତିଶାଳୀ ହେଉଛି ଗୋଟିଏ ଦିଗ ଏବଂ 36ଟି ରାଫେଲ ବିମାନରୁ ଆଗକୁ ଆହୁରି 30ଟି ରାଫେଲ ବିମାନ ଆସି ଭାରତରେ ପହଞ୍ଚିବ। 6ଟି ରାଫେଲ ବିମାନ ପହଞ୍ଚି ସାରିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଆଉ କିଛି ସମୟ ପରେ ଏଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହି ସ୍ଥାନରୁ ହିଁ ରାଫେଲ ଯୁଦ୍ଧ ବିମାନକୁ ଔପଚାରିକ ଭାବରେ ଭାରତୀୟ ବାୟୁସେନାରେ ସାମିଲ କରାଯିବ। ତା ପୂର୍ବରୁ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଆସି ଭାରତରେ ପହଞ୍ଚିବାର ଚିତ୍ର ଆପଣ ଟିଭି ପରଦାରେ ଦେଖୁଛନ୍ତି। ଏବଂ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ବାୟୁସେନାର ବାହୁବଳୀ ଅର୍ଥାତ୍ ଭାରତୀୟ ବାୟୁସେନାର ସବୁଠାରୁ ଦୁର୍ଦ୍ଧର୍ଷ ଯୁଦ୍ଧ ବିମାନ ରାଫେଲ ଆଉ କିଛି ସମୟ ପରେ ଅମ୍ବାଲା ଏୟାରବେସ୍ରୁ ଭାରତୀୟ ବାୟୁସେନାରେ ଔପଚାରିକ ଭାବରେ ସାମିଲ ହେବ। ଅତ୍ୟାଧୁନିକ ମିସାଇଲ୍ ସିଷ୍ଟମ, ଆଣବିକ କ୍ଷମତା ସମ୍ପନ୍ନ, ଆକାଶମାର୍ଗରୁ ଦୀର୍ଘ ଏବଂ ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରିପାରୁଥିବା ଯୁଦ୍ଧ ବିମାନ, ଆକାଶମାର୍ଗରୁ ଜାହାଜକୁ ଟାର୍ଗେଟ କରିବା ପାଇଁ NM-39 ଯୁଦ୍ଧାସ୍ତ୍ର ଖଞ୍ଜାଯାଇଥିବା ଯୁଦ୍ଧ ବିମାନ, ଏହା ସହିତ ଭାରତୀୟ ସୀମାରୁ ଶତ୍ରୁପକ୍ଷକୁ ସିଧାସଳଖ ଟାର୍ଗେଟ କରିପାରୁଥିବା ସବୁଠାରୁ ଦକ୍ଷ ଯୁଦ୍ଧ ବିମାନ ହେଉଛି ରାଫେଲ। ଏବଂ ଏହାକୁ ଔପଚାରିକ ଭାବରେ ଭାରତୀୟ ବାୟୁସେନାରେ ସାମିଲ କରିବା ପାଇଁ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆସି ଆଜି ଭାରତରେ ପହଞ୍ଚୁଛନ୍ତି।